ହ୍ୟାଲୋ, ଜୟ ଜଗନ୍ନାଥ। ତ ଆଜି ଅଷ୍ଟମ ଶ୍ରେଣୀର ପ୍ରଥମ କ୍ଲାସ୍, ଓରିଏଣ୍ଟେସନ୍ କ୍ଲାସ୍। କିଛି କିଛି ପଢ଼ିବା, କିଛି କିଛି ନୂଆ ଜିନିଷ ଜାଣିବା, କେମିତି ଆମେ ଆଗକୁ ଆପ୍ରୋଚ୍ କରିବା, ଠିକ୍ ଅଛି? ତ ତା ବିଷୟରେ ମୁଁ ତମ ପାଖରେ ଡିସ୍କସନ୍ କରୁଛି। ଦେଖ, ଆମ ପାଖରେ ଦୁଇଟା ବହି, ଗୋଟେ ସରଳ ବୀଜ ଗଣିତ, ଠିକ୍ ଅଛି, ଆଉ ଗୋଟେ ମୋତେ ଜ୍ୟାମିତି। ଦୁଇଟା ବହି ଆମ ପାଖରେ ଅଛି ଅଷ୍ଟମ ଶ୍ରେଣୀର, ଓଡ଼ିଆ ମିଡ଼ିୟମ ପିଲାଙ୍କ କଥା କହୁଛି। ଅଷ୍ଟମ ଶ୍ରେଣୀର ଡିମାଣ୍ଡ ଥିଲା କୋର୍ସ ଲାଇନ୍ ଆଣିବାର, ତ ଟିକେ ଲେଟ୍ ହେଲା, କିନ୍ତୁ ଏବେ ରେଗୁଲାର ବେସିସ୍ରେ ଭିଡ଼ିଓ ଆସିଯିବ। ତ ମୁଁ ତମକୁ ଯେମିତି କହିଥିଲି ଆନାଉନ୍ସମେଣ୍ଟ ଭିଡ଼ିଓରେ ଯେ ମୁଁ ପ୍ରଥମରୁ ସେଟ୍ରୁ ଷ୍ଟାର୍ଟ କରିବି ନାହିଁ। ତାହେଲେ ମୁଁ ଷ୍ଟାର୍ଟ କରିବି କେଉଁଠୁ? ଯୋଉଟା ତା ସହିତ ଇଣ୍ଡିପେଣ୍ଡେଣ୍ଟ, ଯୋଉଟା ତା ସହିତ ଇଣ୍ଟରଲିଙ୍କ ନାହିଁ, ଯୋଉଟା ତା ସହିତ କନେକ୍ଟେଡ୍ ନାହିଁ। ଯଦି ମୁଁ ସେଟ୍ ନ ପଢ଼ିପାରିବି, ତାହେଲେ ଆର ଚାପ୍ଟର ଗୁଡ଼ା ବୁଝିପାରିବି, ସେଇଭଳିଆ ମୁଁ ପାଠ ପଢ଼ିବାକୁ ଏବେ ଚାହୁଁଛି। କାହିଁକିନା ସେଟ୍ଟା ଟିକେ ଗ୍ରୋ କରିବାକୁ ପଡ଼ିବ। ଆଉ ସମସ୍ତେ ଯେହେତୁ ସେଟ୍ଟା ପ୍ରଥମ ଚାପ୍ଟର, କିଛି ନା କିଛି ତ ସମସ୍ତେ ଜାଣିଥିବ। ତେଣୁ ସେଟ୍କୁ ମୁଁ ଏବେ ନ ଯାଇକି ମୁଁ ଏବେ ଯାଉଛି ତୃତୀୟ ଚାପ୍ଟର, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏଇ ଚାପ୍ଟରଟାକୁ ମୁଁ ଏବେ ଯିବି, ଠିକ ଅଛି? ମୋତେ ସେଠି ଠିକ ଅଛି, ତ ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ, ଏଇ ଚାପ୍ଟରଟା ମୁଁ ପଢିବି, ଆଲଜେବ୍ରିକ ଏକ୍ସପ୍ରେସନ ଆଣ୍ଡ ଆଇଡେଣ୍ଟିଟିଜ। ଏଥିରେ ମୋତେ ପଲିନୋମିଆଲ ବିଷୟରେ ପଢିବାର ଅଛି। କ'ଣ କ'ଣ ପଢିବାର ଅଛି ମୁଁ ଫାଷ୍ଟ କହିଦେଉଛି। ପଲିନୋମିଆଲ ବିଷୟରେ ପଢିବାର ଅଛି, ପଲିନୋମିଆଲ ଘାତ ବିଷୟରେ ମୋତେ ପଢିବାର ଅଛି, ଠିକ ଅଛି? ତାପରେ ମୋତେ ପଢିବାର ଅଛି ଧ୍ରୁବ ପଲିନୋମିଆଲ, ପଲିନୋମିଆଲ ପଦ ପଢିବାର ଅଛି, ସହଗ ପଢିବାର ଅଛି, ବଣ୍ଟନ ନିୟମ କାହାକୁ କୁହାଯାଏ, ଏଇ ସବୁ ବେସିକ ବେସିକ ଜିନିଷ ମୋତେ କିଛି ଜାଣିବାର ଅଛି, ଠିକ ଅଛି? ତେଣୁ ଯୋଉ ବଣ୍ଟନ ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଏଇ ସବୁ ଯୋଉ କୋଶ୍ଚିନ୍, ଏଇ ସବୁ ଗୁଡା କେମିତି ଆପ୍ରୋଚ କରାଯାଏ, ସେଇଟା ମୁଁ ତମକୁ ଆଜିର ବେସିକ କ୍ଲାସରେ ଶିଖେଇବି। ଆଉ ସେଇଟା ଏଇଥିରେ ଯେହେତୁ ୟୁଜ୍ ଅଛି, ତମେ ଜାଣିଛ କି ନ ଜାଣିଛ ମୁଁ ଜାଣିନି, ମତେ ଜଣାଛି ତମେ କିଛି ଜାଣିନ। ବାସ୍ ତମେ ଏଇଠୁ ଆପ୍ରୋଚ କରିବା ଷ୍ଟାର୍ଟ କରିବ, ପଢିବା ଷ୍ଟାର୍ଟ କରିବ, ଠିକ ଅଛି? ତେଣୁ ମୁଁ ତମକୁ ପଢେଇବି ବଣ୍ଟନ ନିୟମ କ'ଣ, କ୍ରମ ବିନିମୟ ନିୟମ କ'ଣ, କୋଉଟା ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ, ବିୟୋଗ କ୍ରିୟା ପାଳନ କରେ କି ନାହିଁ, ଗୁଣନ ପ୍ରକ୍ରିୟା ପାଳନ କରେ କି ନାହିଁ। ତ ଏଇ ସବୁ ବିଷୟରେ ଆମେ ଫାଷ୍ଟ ଡିସ୍କସନ କରିଦବା ଆଜି। ଆଜିର କ୍ଲାସ ଓରିଏଣ୍ଟେସନ କ୍ଲାସ ଯୋଉଟା ରହୁଛି। ଓରିଏଣ୍ଟେସନ ମାନେ କ'ଣ? ଓରିଏଣ୍ଟେସନ ମାନେ ତମର କଣଟା କଣଟା ଅଛି ଚାପ୍ଟର, କଣଟା କଣଟା ପଢାଯିବ, ତା ବିଷୟରେ ମୁଁ ତମକୁ କହିବି। ତା ସାଙ୍ଗରେ କିଛି ଜଷ୍ଟ ଆମେ ଟିକେ ଷ୍ଟାର୍ଟ କରିଦବା ପାଠ ପଢା, କାହିଁକିନା ଆଜି ୱିଦାଉଟ୍ ପାଠ ପଢାରେ କ୍ଲାସଟା ଲସ୍ ଭଳିଆ ଲାଗିବ। ତେଣୁ ଆମେ ପଢିବା ଷ୍ଟାର୍ଟ କରିବା, ଠିକ ଅଛି? ତେଣୁ ଆଜି ବହି ରଖିଦିଅ, ଆଜି ବହିରେ ମୋର କିଛି କାମ ନାହିଁ। ମୁଁ ତମକୁ ଶିଖେଇବି ବଣ୍ଟନ ନିୟମ କ'ଣ, କେମିତି ମାନେ ତମେ ବଣ୍ଟନ ନିୟମଟା କାଲକୁଲେଟ୍ କରିବ, ଏଇ ସବୁ ଜିନିଷ ଆଜି ଆମେ ପଢିବାର ଅଛି, ଠିକ ଅଛି? ତ ଅଡିଓ ଭିଡ଼ିଓ ଠିକ ଅଛି ନା ନାହିଁ ଫାଷ୍ଟ ଦେଖିଦଉଛି। ତ ଅଡିଓ ଭିଡ଼ିଓ ଭାରି ଗ୍ଲିଚ୍ କରୁଛି। ଠିକ ଅଛି, ତ ଏବେ ରେଡି। ତାହେଲେ ଦେଖ, ମତେ ଫାଷ୍ଟ ଜାଣିବାର ଅଛି କି ବଣ୍ଟନ ନିୟମ କ'ଣ। ବଣ୍ଟନ ନିୟମ, ଠିକ ଅଛି, ତାକୁ ମୁଁ ଲେଖୁଛି କି ଡିଷ୍ଟ୍ରିବ୍ୟୁଟିଭ ଲ। ଡିଷ୍ଟ୍ରିବ୍ୟୁଟିଭ ମାନେ ତମେ ବାଣ୍ଟୁଛ, ଡିଷ୍ଟ୍ରିବ୍ୟୁଟ କରୁଛ। କହୁନ କି ଗୋଟେ ଇଂଲିଶରେ, "The sweets are distributed among the students"? ଠିକ ଅଛି। ତ ବଣ୍ଟନ ନିୟମ ମାନେ ମୁଁ ପଢିବି ଯେ ଗୋଟେ ସଂଖ୍ୟାକୁ ବାଣ୍ଟି ବାଣ୍ଟିକି ନିୟମ। ସପୋଜ ତମକୁ ଗୋଟେ ଦିଆଯାଇଥିବ ଯେ ତମେ 12କୁ ତମକୁ 13ରେ ଗୁଣିବାର ଦିଆଯାଇଥିବ। 12କୁ 13ରେ ମତେ ଗୁଣିବାର ଦିଆଗଲା। ମୁଁ ଦି ପ୍ରକାର ଏଠି ଆଡିସନ କରିପାରିବି। ଗୋଟେ 12କୁ ଭାଙ୍ଗିକି କରିପାରିବି 10 2ରେ, ଆଉ ଗୋଟେ 13କୁ ଭାଙ୍ଗିକି କରିପାରିବି 10 3ରେ, ଠିକ ଅଛି? ତାହେଲେ ମତେ ଫାଷ୍ଟ ଆପ୍ରୋଚ ଯୋଉଟା ମତେ ପଡିବ, ତ 12 ଗୁଣନ 13 ଲେଖିବାର ଅଛି ନା ମତେ। 12କୁ ମୁଁ କନଷ୍ଟାଣ୍ଟ ରଖିଦେଲି, 13ଟାକୁ ଭାଙ୍ଗିଦେଲି 10 ମିଶାଣ 3। ମାନେ 13ଟାକୁ ମୁଁ ବାଣ୍ଟି ଦେଲି, 10 ଗୋଟେ ବାଣ୍ଟି ଦେଲି, 3 ଗୋଟେ ବାଣ୍ଟି ଦେଲି, ଏଇଆ କଥା ମୁଁ କହୁଛି। ତାପରେ ମୁଁ କଣ କରିବି କି ଏଇ 12କୁ ଏଇ 10ରେ ଫାଷ୍ଟ ଗୁଣିବି। 12 ଗୁଣନ 10 ଫାଷ୍ଟ ଲେଖିଦେଲି, ତାକୁ ଗୋଟେ ବ୍ରାକେଟ ରଖିଦେବି। ମଝିରେ ମିଶାଣ ଚିହ୍ନ ଅଛି, ଏଠି ମିଶାଣ ଚିହ୍ନ ଦେବି। ତାପରେ ଏଇ 12କୁ ପୁଣି ଏଇ 3 ସହିତ ଗୁଣିକି ଲେଖିବି, ମାନେ 12 ଗୁଣନ 3। ଏଇଟା ହଉଛି ଷ୍ଟେପ। 12 ଦଶା 120 ମିଶାଣ 12 3 36, ମୋର ଆନ୍ସର ପଳେଇଲା 156। 12କୁ 13ରେ ଗୁଣିଲେ ମୋର ଆନ୍ସର ଆସିବ 156। ଏବେ ମୁଁ ଟିକେ କରିକି ବି ଦେଖି ଦଉଛି, 12କୁ 13ରେ ଗୁଣିଲେ 156 ଆସୁଛି ନା ନାହିଁ। ତ ଦେଖ, 3 ଦୁଣେ 6, 3 କେ 3, 1 ଦୁଣେ 2, 1 କେ 1, ମିଶେଇ ଦିଅ, 156 ହଉଛି ନା ନାହିଁ? ତ 156, 156 ମୋର ପଳେଇ ଆସିଲା, ହଁ ନା ନାହିଁ? 156 ଆସିଗଲା। ତାପରେ ନେକ୍ସଟ ମୁଁ କଣ କରିବି? 12 ଗୁଣନ 13 ଅଛି ତ ମତେ, ତାହେଲେ ମତେ କଣ କରିବାର ଅଛି? ଏଇ 12ଟାକୁ ମୁଁ ଭାଙ୍ଗିଦେବି, 10 ମିଶାଣ 2 କରିଦେବି, ଆଉ ଏଇ 13ଟାକୁ କନଷ୍ଟାଣ୍ଟ ରଖିଦେବି। ବୁଝିପାରିଲ କଣ କହିଲି? 10 ମିଶାଣ 2 ୟାକୁ କରିଦେଲି, ଆକୁ କନଷ୍ଟାଣ୍ଟ ରଖିଦେଲି। ଗୋଟାକୁ ବାଣ୍ଟିବି, ଗୋଟେକୁ ଭାଙ୍ଗିବି, ଆଉ ଗୋଟାକୁ କନଷ୍ଟାଣ୍ଟ ରଖିବି। ଆକୁ କହୁଛି ମୁଁ ବଣ୍ଟନ ନିୟମ, ସଫା ସଫା କଥା, ଠିକ ଅଛି? ତାପରେ ମୁଁ କଣ କରିବି? ଏଇ 10କୁ 13 ସହିତ ଗୁଣିବି, କେତେ ହଉଛି ନା 130। ମିଶାଣ, ମଝିରେ ମିଶାଣ ଚିହ୍ନ ଅଛି, ମିଶାଣ ଦବୁ। 2କୁ 13ରେ ଗୁଣିଲେ ଲେଖିବୁ 26। 130ରେ 26 ମିଶେଇ ଦେଲେ କେତେ ବାହାରିଲା ମୋର? 156। ଦେଖ, 156 ମୋର ଏଇଠୁ କନେକ୍ଟ, ମାନେ ଆନ୍ସର ମୋର ତ 12କୁ 13ରେ ଗୁଣିବି ଯାହା, 13କୁ 12ରେ ଗୁଣିବି ସେଇଆ, ହଁ ନା ନା? ତେଣୁ ଦିଟାଙ୍କ ସମାନ ବାହାରିଲା ମୋର। ତ ବଣ୍ଟନ ନିୟମ ମୋର ଏଠି ଫିକ୍ସ ହେଇଗଲା ଯେ ମୋ ତ ଆନ୍ସର ତ ସମାନ ବାହାରୁଛି, ମାନେ ମୋ ଆନ୍ସର ଠିକ ଅଛି। 12କୁ 13ରେ ଗୁଣିଲି, ଗୋଟାକୁ କନଷ୍ଟାଣ୍ଟ ରଖିଲି, ଆଉ ଗୋଟାକୁ ଭାଙ୍ଗିଦେଲି ଫାର୍ଷ୍ଟ। ତାପରେ ନେକ୍ସଟ ଆରଟାକୁ କନଷ୍ଟାଣ୍ଟ ରଖିଲି, ଆଉ ଗୋଟାକୁ ଭାଙ୍ଗିଦେଲି। ଠିକ ଅଛି? ତ ଏଇଆ ଯାଉଛି। ବର୍ତ୍ତମାନ ଦେଖ, ମୁଁ 12କୁ 13ରେ ଗୁଣିବି କି ବର୍ତ୍ତମାନ 13କୁ 12ରେ ସପୋଜ ଗୁଣିଦେଲି। 13କୁ ରଖିଲି, 12କୁ ଭାଙ୍ଗିଦେଲି, 10 ମିଶାଣ 2, ଏଇଆ ତ କଲି। 13 ଦଶା 130, 13 ଦୁଣେ 26, ମାନେ ମୋର ଆନ୍ସର ଆସିଗଲା 156। ଏଇଆ ତ କରିଥିଲି ନା ନାହିଁ? ବାସ୍। ତାହେଲେ ମୁଁ ଦେଖ, 12କୁ 13ରେ ଗୁଣିଛି, 156 ବାହାରୁଛି। ଠିକ ଅଛି? 13କୁ 12ରେ ଗୁଣିଛି, ତାପରେ ବି 156 ବାହାରୁଛି। 12କୁ 13ରେ ଗୁଣିଲେ ଯାହା ବାହାରୁଛି, 13କୁ 12ରେ ଗୁଣିଲେ ବି ମୋର ସେଇଆ ବାହାରୁଛି। ତା ମାନେ ମତେ ଏଠି ଜଣା ପଡିଗଲା ଯେ ଗୁଣନ ପ୍ରକ୍ରିୟାଟା, ଠିକ ଅଛି, ମୋର କ୍ରମ ବିନିମୟ। କଣ ମୋର? କ୍ରମ ବିନିମୟୀ। ଠିକ ଅଛି? ଗୁଣନ ପ୍ରକ୍ରିୟାଟା କ୍ରମ ବିନିମୟ। ତା ମାନେ ଏ ଗୋଟେ ସଂଖ୍ୟା, ବି ଯଦି ଗୋଟେ ସଂଖ୍ୟା, ଏ ଗୁଣନ ବି ସମାନ ବି ଗୁଣନ ଏ ହବ। ଏଇଟା ମତେ ଜଣା ପଡିଗଲା ନା ପଡିଗଲାନି? କୋଉଥିରୁ ଏକ୍ସାମ୍ପଲ? ଏଥିରୁ ତମେ ଦିଟା କନସେପ୍ଟ ଶିଖିଲ। ଫାର୍ଷ୍ଟ କନସେପ୍ଟ ଶିଖିଲ କି ବଣ୍ଟନ ନିୟମ କଣ କୁହାଯାଏ, ଯେ ଗୋଟେକୁ କନଷ୍ଟାଣ୍ଟ ରଖିଲି, ଆରଟାକୁ ତା ନିୟର ଜିନିଷରେ ଭାଙ୍ଗିଲି। ବୁଝୁଛ ନା? ସପୋଜ ତମକୁ ଏଠି ଆଉ ଗୋଟେ ରୁହ, ଆଉ ଗୋଟେ ଦେଖ। ଏଠି ଧର ତମକୁ ଦେଇଛି 19 ଗୁଣନ 18। ଆକୁ ବଣ୍ଟନ ନିୟମରେ କରିବି। ଆକୁ ମୁଁ 10 ମିଶାଣ 9 କରିପାରିବି। ତାଠୁ ସହଜ ଆଉ ଗୋଟେ ହବ ଯେ ମୁଁ ଯଦି 19ଟାକୁ ଭାଙ୍ଗି ପାରିବି, 20 ଫେଡାଣ 1ରେ ଭାଙ୍ଗି ପାରିବି ନା ଭାଙ୍ଗି ପାରିବିନି? ତ ଆକୁ ବି କୁହାଯାଏ ନା ବଣ୍ଟନ ନିୟମ। ଯଦି ମୁଁ 19 ଲେଖିଲି, 19କୁ ମୁଁ 20 ଫେଡାଣ 1 ଲେଖିଦେବି, ତାକୁ 18ରେ ଗୁଣିବି ନା ନାହିଁ? ବର୍ତ୍ତମାନ ଏଇ 18କୁ 20ରେ ଗୁଣିବି, କେତେ ହେଲା? 360 ଫେଡାଣ 18 ଗୁଣନ 1 କେତେ? 18। ତାହେଲେ ମୁଁ ଫେଡି ଦେଲା ପରେ ମୋର ଆନ୍ସର ବାହାରି ଯାଉଛି ନା ନାହିଁ? 342। ତ 19କୁ 18ରେ ଗୁଣ, ତମର 342 ହବ। ସେଇ 18କୁ ପୁଣି 19ରେ ଗୁଣିବ, ମାନେ 18କୁ ବର୍ତ୍ତମାନ ଭାଙ୍ଗିବ, 18 ଗୁଣନ 19। ତାହେଲେ ଦେଖ, 18କୁ ମୁଁ ଭାଙ୍ଗି ପାରିବି 20 ଫେଡାଣ 2 ଗୁଣନ 19 ଲେଖିପାରିବି ନା ଲେଖିପାରିବିନି? ତାହେଲେ 19କୁ 20ରେ ଗୁଣିଲେ କେତେ ହବ? 380 ଫେଡାଣ 19 ଦୁଣେ 38। 380ରୁ 38 ଗଲେ 342 ନା ନାହିଁ? ତାହେଲେ ଦେଖ, ଏଠି 342, ଏଠି ବି 342। ତା ମାନେ 19କୁ 18ରେ ଗୁଣିବା ଯାହା, 18କୁ 19ରେ ଗୁଣିବା ସେଇଆ। ଠିକ ଅଛି? ଏଠି ତମେ ବଣ୍ଟନ ନିୟମ ଶିଖିଲ, ତା ସହିତ କ୍ରମ ବିନିମୟ ନିୟମ ଶିଖିଲ। କ୍ରମ ବିନିମୟ ମାନେ ଏ ଗୁଣନ ବି ସମାନ ବି ଗୁଣନ ଏ ହଉଛି ନା ହଉନି, ଏଇଆ ମତେ ଜାଣିବାର ଅଛି। ଠିକ ଅଛି? ଆଉ ଗୋଟେ କ୍ରମ ବିନିମୟ ଦେଖ। ସପୋଜ 2 ଗୋଟେ ସଂଖ୍ୟା ଅଛି, 3 ଗୋଟେ ସଂଖ୍ୟା ଅଛି। ବର୍ତ୍ତମାନ ଏ ପ୍ଲସ ବି କର, କେତେ ହଉଛି? 2 ମିଶାଣ 3 ସମାନ 5। ଓକେ, ବି ପ୍ଲସ ଏ କର, କେତେ ହଉଛି? 3 ମିଶାଣ 2 ସମାନ 5। ତାମାନେ ଯୋଉ ବି ସଂଖ୍ୟା ନେଇ ଯା ନା କାହିଁକି, ଏ ପ୍ଲସ ବି ସମାନ ବି ପ୍ଲସ ଏ ହବ। ଏ ପ୍ଲସ ବି ସମାନ ବି ପ୍ଲସ ଏ ହବ। ତା ମାନେ ଯୋଗ ପ୍ରକ୍ରିୟା ବି କ୍ରମ ବିନିମୟ ନିୟମକୁ ପାଳନ କରୁଛି। ଯଦି ଏ ଗୁଣନ ବି ଇକ୍ୱାଲ ଟୁ ବି ଗୁଣନ ଏ ହେଲା, ତାହେଲେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମକୁ ପାଳନ କରୁଛି। ଯଦି ଏ ପ୍ଲସ ବି ସମାନ ବି ପ୍ଲସ ଏ ହେଲା, ତାହେଲେ ଯୋଗ ପ୍ରକ୍ରିୟାଟା କ୍ରମ ବିନିମୟ ନିୟମ ପାଳନ କରୁଛି। ତ ଏତିକି ଜିନିଷ ମୁଁ ଫାଷ୍ଟ ମୋଟାମୋଟି ଜାଣିଗଲି। ଠିକ ଅଛି? ନୋଟ ଡାଉନ କରି ଚାଲ, ବାସ୍ ଖାତାରେ ଲେଖି ଚାଲ। ପୁରା ଡେଟ୍ ପକା ଆଜିର, କ୍ଲାସ 1 ଲେଖ, ବଣ୍ଟନ ନିୟମ କଣ, କ୍ରମ ବିନିମୟ ନିୟମ କଣ, ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ବଣ୍ଟନ ନିୟମର ଏକ୍ସାମ୍ପଲ ଦେଲି, ତାକୁ ସବୁ ପୁରା ଡିଟେଲ ଖାତାରେ ଲେଖ। ଠିକ ଅଛି? ନୋଟ ନ ବନେଇଲେ କିଛି ହବନି। ବୁଝିପାରିଲ? ତାହେଲେ ମୁଁ ଦିଟା କନକ୍ଲୁଜନ ଏବେ ସୁଦ୍ଧା ପାଇଯାଇଛି ଯେ ପ୍ରଥମ କନକ୍ଲୁଜନ ହଉଛି ମୋର କି ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି। ହେଲା, ଲେଖି ଦଉଛି ଏଠି, ଯୋଗ ପ୍ରକ୍ରିୟାଟା ମୋର କଣ ପାଳନ କରୁଛି? କ୍ରମ ବିନିମୟ ପାଳନ କରୁଛି, ହଁ ନା ନାଇଁ? ବର୍ତ୍ତମାନ ସେକେଣ୍ଡ ହଉଛି ମୋର ଗୁଣନ ପ୍ରକ୍ରିୟା। ଯେତେବେଳେ ମୁଁ ଗୁଣନ ପାଖକୁ ଯାଉଛି, ଗୁଣନ ପ୍ରକ୍ରିୟାଟା ବି ମୋର କଣ ପାଳନ କରୁଛି? କ୍ରମ ବିନିମୟ ପାଳନ କରୁଛି, ହଁ ନା ନାଇଁ? ତାହେଲେ କ୍ରମ ବିନିମୟ କଣ ହେଲା? ଯୋଗ ପ୍ରକ୍ରିୟା ଏ ପ୍ଲସ ବି ସମାନ ବି ପ୍ଲସ ଏ ହେଇଗଲା। ଏଇଟା ହଉଛି ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଆଉ ଗୋଟେ ଏଠି କଣ ଗୁଣନ ପ୍ରକ୍ରିୟାରେ ପଳେଇ ଆସିବ ନା ଏ ଗୁଣନ ବି ସମାନ ବି ଗୁଣନ ଏ, ଏ ଇଣ୍ଟୁ ବି ସମାନ ବି ଇଣ୍ଟୁ ଏ। ଏଇଟା ହଉଛି ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଯୋଗ ଗୁଣନ ହେଇଗଲା। ବର୍ତ୍ତମାନ ଆମେ ଫେଡାଣ ଆଉ ହରଣକୁ ଯିବା। ଦେଖ, ସେଇ ପୁଣି ଏ ବି ନେଇ ଚାଲ, ଏ କୁ ନିଅ 2, ବି କୁ ନିଅ 3। ବର୍ତ୍ତମାନ ଏ ଫେଡାଣ 2 ବି କର, ଏ ମାଇନସ ବି କେତେ ହବ? 2 ମାଇନସ 3 ସମାନ ମାଇନସ 1। ବର୍ତ୍ତମାନ ଏଇ କେସରେ ବି ମାଇନସ ଏ ବି କର, 3 ମାଇନସ 2 ସମାନ 1। 1 ଯାହା ମାଇନସ 1 ସେଇଆ କି? ଏଟା ଋଣାତ୍ମକ ସଂଖ୍ୟା, ଏଟା ଧନାତ୍ମକ ସଂଖ୍ୟା। ଏଟା ପଜିଟିଭ ଇଣ୍ଟିଜର କୋଉଟା? 1। ନେଗେଟିଭ ଇଣ୍ଟିଜର କୋଉଟା? ମାଇନସ 1। ତାମାନେ ମାଇନସ 1 ଆଉ 1 ଦି ଜଣ ଯାକ କେବେ ବି ଅଲଗା ହଉନାହାନ୍ତି। ତାମାନେ ମୁଁ ଏଠୁ ସାଙ୍ଗେ ସାଙ୍ଗେ ଜାଣିଗଲି ଯେ ବିୟୋଗ ପ୍ରକ୍ରିୟାଟା ବି କ୍ରମ ବିନିମୟ ନିୟମ ପାଳନ କରୁନି। ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁନି। ତା ମାନେ ତୃତୀୟ କନକ୍ଲୁଜନ ମୋ ପାଖକୁ କଣ ଆସିଲା ନା ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ।
ଏତିକି ଜାଣିଗଲି ମୁଁ ଯେ ବିୟୋଗ ପ୍ରକ୍ରିୟାଟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଠିକ ଅଛି ତ? ଏଯାଏଁ ପୁରା ପୁରା ରେଡି? ଠିକ ଅଛି। ତାପରେ ମୋର କଣ ଦଉଛି? ହରଣ। ସେଇ ପୁଣି ଏ କୁ 2 ନିଅ, ବି କୁ 3 ନିଅ। ଏ ହରଣ ବି କର, କେତେ ହଉଛି? 2 ବିଭକ୍ତ 3। ବି ହରଣ ଏ କର, କେତେ ହଉଛି? 3 ବିଭକ୍ତ 2। ହଁ ନା ନାହିଁ? ତାମାନେ ଯୋଉଟା 2 ବିଭକ୍ତ 3, ସେଇଟା କେବେ 3 ବିଭକ୍ତ 2 ସହିତ ସମାନ ହେଇପାରିବ କି? ହେଇପାରିବ ନାହିଁ। 2 ବିଭକ୍ତ 3ଟା କେବେ ବି 3 ବିଭକ୍ତ 2 ସହିତ ସମାନ ହେଇପାରିବନି। ତାହେଲେ ମୁଁ ଏଠି କଣ କହିବି ନା ହରଣ ପ୍ରକ୍ରିୟା ବି କ୍ରମ ବିନିମୟ ନିୟମ ପାଳନ କରୁନି। ହରଣ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଜାଣିଗଲା ନା? କନକ୍ଲୁଜନ, ଯୋଗ ଗୁଣନ, ପ୍ଲସ୍ ଆଉ ମଲ୍ଟିପ୍ଲିକେସନ, ମାନେ ଯୋଗ ଆଉ ଗୁଣନ ଦିଟାଙ୍କ କ୍ରମ ବିନିମୟ ନିୟମ ପାଳନ କରନ୍ତି। କିନ୍ତୁ ଗୁଣନ ଆଉ ହରଣ ଦି ଜଣ, ସରି, ବିୟୋଗ ଆଉ ହରଣ ଦି ଜଣ ଯାକ କ୍ରମ ବିନିମୟ ନିୟମ ପାଳନ କରନ୍ତି ନାହିଁ। ଠିକ ଅଛି, ଜାଣିଗଲୁ। ତାମାନେ ମତେ କ୍ରମ ବିନିମୟ ନିୟମ ପଳେଇ ଆଇଲା। ତାମାନେ ଏଠି ମୁଁ କଣ ଲେଖିବି? ବିୟୋଗ ପ୍ରକ୍ରିୟା ପାଇଁ କଣ ଲେଖିବି ଯେ ଏ ଫେଡାଣ ବି not equal to ବି ଫେଡାଣ ଏ, ଏଇଆ ଲେଖିପାରିବି ଏଇଠି। ଆଉ ଏଇ କେସରେ କଣ ଲେଖିବି? ଏ ହରଣ ବି not equal to ବି ହରଣ ଏ, ଏଠି ବି ଏଇଟା ଲେଖିପାରିବି। ତାହେଲେ ମୋର ଦିଟା ଜିନିଷ ଜଣା ପଡିଗଲା ଯେ ହରଣ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମକୁ ପାଳନ କରୁନାହାନ୍ତି, ଯୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମକୁ ପାଳନ କରୁଛନ୍ତି। ଠିକ ଅଛି, ଏଯାଏଁ ନୋଟ କରିଦେଲ, ରେଡି ପୁରା। ଆଚ୍ଛା, ମୋର ବଣ୍ଟନ ନିୟମ ସରିଗଲା। କଣ କହିଲି? ଯୋଉ ତାର ନିୟରେଷ୍ଟ ନମ୍ବରକୁ ଭାଙ୍ଗିକି କରିବ। ସପୋଜ ତମର 15 ଅଛି, 15କୁ ତମେ 10 ମିଶାଣ 5 କରିପାର, 20 ଫେଡ଼ାଣ 5 କରିପାର। ତ ଏଇଠି ତମେ କଣ କରିବ ଦେଖ, 15 ପାଇଁ କଣ କରିବ ଦେଖ। ଯାହା କଲେ ଠିକ, 10 ମିଶାଣ 5 କରିପାରିବ କି 20 ଫେଡ଼ାଣ 5 କରିପାରିବ। ଏଇଆ ତ ଆ ପାଇଁ ଦିଟା ବାଟ, ଆଉ ପାଖାପାଖି ଜିନିଷ ଜାଣିବାରେ। ଠିକ ଅଛି, ତାହେଲେ ଏଠୁ 5ଟା ଅଧିକ, ଏଟା 5 କମ। ତାମାନେ ମତେ ଯାହା ବି କଲେ ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ କୋଉଟା କଲେ ସୁବିଧା ହବ? ଆମକୁ ମିଶେଇବାକୁ ସୁବିଧା ହୁଏ ନା ଫେଡ଼ିବାକୁ ସୁବିଧା ହୁଏ? ନିହାତି ଭାବରେ ଆମକୁ ମିଶେଇବାକୁ ସୁବିଧା ହୁଏ। ତେଣୁ ଆମେ 10 ପ୍ଲସ୍ 5କୁ ଆପ୍ରୋଚ କରୁ। ଠିକ ଅଛି, ବେସିକାଲି ନହେଲେ ଯାହା ବି କଲେ ଠିକ ଅଛି। 18, 18 ପାଇଁ ତମେ ଏଠି 20 ଫେଡ଼ାଣ 2 କରିବ। 10 ମିଶାଣ 8 ବି କରିପାରିବ, 20 ଫେଡ଼ାଣ 2 ବି କରିକି ଦେଖିପାରିବ। ଦୁଇରେ କୋଉଟା ଗୋଟେ ଗୁଣିକି ଫେଡ଼ିବାଟା ହେଇଛି ନା 8 ସହିତ ଗୁଣିବାଟା ହେଇଛି? ଓବିୟସଲି 2 ସହିତ ଗୁଣିବା ହେଇଛି। ତେଣୁ ସେଥିପାଇଁ ମୁଁ ଆକୁ ଭାଙ୍ଗୁଛି ତା ନିୟରେଷ୍ଟ ଦଶକ ପଦ୍ଧତି ସହିତ। ମନେକର ତମକୁ ଦେଇକି ଗୋଟେ 104 ଗୁଣନ 102, କଣ ତମେ କରିବ? 104 କୁ ରଖିଦେଲ, 102 କୁ ଭାଙ୍ଗିବ 100 ମିଶାଣ 2। 104 କୁ 100ରେ ଗୁଣିବ, 1 0 4 ଦିଟା 0। 104 କୁ 2ରେ ଗୁଣିବ, ହେଇଯିବ 208। ତମର ଆନ୍ସର ହେଇଯିବ 106 08। ସରିଲା। ତ ଏଇଟା ମୋର ବି ବଣ୍ଟନ ନିୟମ। ଠିକ ଅଛି, ତାମାନେ ମୁଁ 10, 20, 30, 40 ଯୋଉ ଶୂନ ଏକକ ଘରେ ଥିବ, ତାକୁ ମୁଁ ଭାଙ୍ଗିକି ମୁଁ ମୋର ବଣ୍ଟନ ନିୟମକୁ ସଲ୍ଭ କରିପାରିବି। ତାପରେ କ୍ରମ ବିନିମୟ ନିୟମ ବତେଇଛି। ଠିକ ଅଛି। ଆଚ୍ଛା, ଏଇଟା ନୋଟ ଡାଉନ କରିଦିଅ, ସାଙ୍ଗେ ସାଙ୍ଗେ ନୋଟ ଡାଉନ କର। ନୋଟ କରିଚାଲ, ନୋଟରେ ଟୋଟାଲ ଏପଟ ସେପଟ କରନି, ହଇରାଣ ହେଇଯିବ। ଫାଷ୍ଟରୁ ଫାଷ୍ଟ କ୍ଲାସରୁ ନୋଟ କର। ଫ୍ରିରେ ତମକୁ ଦିଆଯାଉଛି ଜିନିଷ, ଆକୁ ମାନେ ଆକ୍ସେପ୍ଟ କର। ଆଉ ଭାବନି ଯେ ଆମେ ଫ୍ରିରେ ପଢଉଛୁ ମାନେ କିଛି ମାନେ ଛାଡ଼ି ଛୁଡ଼ିକି ପଳେଇବୁ। ଯେହେତୁ ଷ୍ଟାର୍ଟ କରିଛି, ତାକୁ ସାରିବା ଦାୟିତ୍ୱ ବି ମୋର। ଠିକ ଅଛି, ତେଣୁ କିଛି ନାହିଁ। ଆଉ ଏଠି ଏମିତିଆ ମାନେ କ୍ୱାଲିଟି ତମେ ପାଇବନି କୋଉ ବି ଅଫଲାଇନ। ଯା ପଇସା ପେମେଣ୍ଟ କଲେ ତ ମିଳିବ ସବୁ ଜିନିଷ। ଠିକ ଅଛି, ଏଟା ମାଗେଣା କୋଉଠି ମିଳିବ କି? ତେଣୁ ତମେ ଆକୁ ପ୍ରପରଲି ୟୁଟିଲାଇଜ କରିବାର ଅଛି। ଠିକ ଅଛି, ଡିମାଣ୍ଡ ଅନୁସାରେ ତମକୁ ୟୁଟିଲାଇଜ କରିବାର ଅଛି। ବର୍ତ୍ତମାନ ମତେ ଦେଖିବ ସହଯୋଗୀ ନିୟମ କଣ କି ସହଯୋଗୀ ନିୟମ କଣ? ସହଯୋଗୀରେ ତିନିଟା ଜିନିଷ। କ୍ରମ ବିନିମୟରେ କଣ ଆସୁଥିଲା? ଦିଟା ଜିନିଷ ଆସୁଥିଲା, ଏ ମିଶାଣ ବି ସମାନ ବି ମିଶାଣ ଏ ଗୁଣନ ବି ସମାନ ବି ଗୁଣନ ଏ। କିନ୍ତୁ ଏଠି ତିନିଟା ଆସିବ ରାଶି। କଣ ଆସିବ ନା ଏ ବି ସି, ଏ ବି ସି ତିନିଟା ଆସିବ। ତାହେଲେ ଏଠି କଣ କରିବି ମୁଁ? ଦେଖିବି ମୁଁ ଏ ମିଶାଣ ବି ମିଶାଣ ସି ଏମିତି ଲେଖିବି। ଏ ମିଶାଣ ବି ମିଶାଣ ସି ମାନେ ବି ମିଶାଣ ସି ଟାକୁ ବ୍ରାକେଟ ଭିତରେ ରଖିଦେବି। ଠିକ ଅଛି, ସେଇଟା ଦେଖିବି ମତେ ସମାନ ହଉଛି କି ଏ ମିଶାଣ ବି ମିଶାଣ ସି ସହିତ ସମାନ ହଉଛି କି ନାହିଁ। ଏତିକି ମତେ ଖାଲି ଦେଖିବାର ଅଛି। ଏ ମିଶାଣ ବି ମିଶାଣ ସି, ବି ଆଉ ସି କୁ ଦିଟାଙ୍କ ମିଶେଇବୁ ଫାଷ୍ଟ, ଯାହା ହବ ତାକୁ ଏ ସାଙ୍ଗରେ ମିଶେଇବୁ, ଗୋଟେ ରେଜଲ୍ଟ ବାହାରିଲା। ତାପରେ ମିଶାଣ ଏ ମିଶାଣ ବି, ଏ ମିଶାଣ ବି ଟା ବ୍ରାକେଟ ଭିତରେ, ମାନେ ଫାଷ୍ଟ ଏ ପ୍ଲସ ବି କୁ ତୁ ଏ ପ୍ଲସ ବି କରିଦେବୁ, ଯାହା ବାହାରିବ ତାକୁ ସି ସହିତ ମିଶେଇବୁ। ସେଇ ଦେଖିବୁ ସେଇଟା ଆ ସହିତ ସମାନ ହଉଛି କି ନାହିଁ। ଯଦି ସମାନ ହେଲା, ତାହେଲେ ସହଯୋଗ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମକୁ ପାଳନ କରୁଛି। ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବି। ସପୋଜ ଏ କୁ ମୁଁ ନେଲି 2, ବି କୁ ନେଲି 3, ସି କୁ ନେଲି 5। ଏଇ ଏକ୍ଜାମ୍ପଲଟା ସବୁ ପାଇଁ ଆପ୍ଲିକେବଲ, ସବୁରେ କରିକି ମୁଁ ଦେଖିବି। ବର୍ତ୍ତମାନ ଦେଖି, ମୁଁ ଏ ଜାଗାରେ 2 ପକେଇଲି, ମିଶାଣ ବି ମିଶାଣ ସି ଜାଗାରେ 3 ମିଶାଣ 5 ପକେଇଦେଲି। ମୋର କେତେ ହଉଛି? 2 ମିଶାଣ 5 3 8 ହଉଛି ମୋର 10 ନା ହଉନି? ହଉଛି ନା ହଉନି 10? ବର୍ତ୍ତମାନ ଦେଖିବେ ଏଠି A plus B plus C, A plus B plus C ରେ ମୁଁ ଦେଖିବି କି ଏ ପ୍ଲସ୍ ବି ଜାଗାରେ 2 ମିଶାଣ 3 ପକେଇଦେବି, ସି ଜାଗାରେ 5 ପକେଇଦେବି। 2 ମିଶାଣ 3 5, 5 ପ୍ଲସ୍ 5 କେତେ ହେଲା? 10 ହେଇଗଲା ନା ନାଇଁ? ତା ମାନେ 10 10 ସମାନ ହେଇଗଲା।
ତାହେଲେ ମତେ ଏଠୁ କନକ୍ଲୁଜନ କଣ ମିଳିଲା? ସାର କଥା କଣ ମିଳିଲା? ନୀତି ଶିକ୍ଷା କଣ ମିଳିଲା କି ଯୋଗ ପ୍ରକ୍ରିୟା ସହଯୋଗୀ ନିୟମକୁ ପାଳନ କରୁଛି। କଣ କରୁଛି ନା ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। First point complete. ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ବି ପାଳନ କରୁଥିଲା, ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ବି ପାଳନ କରୁଥିଲା। ବର୍ତ୍ତମାନ ଦେଖିବି ଗୁଣନ। ଯୋଗ ପରେ ମୁଁ କୋଉଠି ଯାଇଥିଲି? ଗୁଣନକୁ ଯାଇଥିଲି। ଗୁଣନ ଗୋଟେ ସେକ୍ସନ ଦେଖିବି ବର୍ତ୍ତମାନ। ସେଇ ଏ କୁ 2, ବି କୁ 3, ସି କୁ 5 ନେବି। ଗୁଣନରେ କଣ ହବ ତାହେଲେ? ଏ ଗୁଣନ ବି ଗୁଣନ ସି ସମାନେ ଏ ଗୁଣନ ବି ଗୁଣନ ସି, ଏଇଆ ହିଁ ହବ। ତାହେଲେ ଏ ଜାଗାରେ ମୁଁ 2 ରଖିଦେଲି, ବି ଗୁଣନ ସି ଜାଗାରେ କଣ କରିଦେବି? 3 ଗୁଣନ 5 କରିଦେବି। ବର୍ତ୍ତମାନ ଦେଖିବି ଏଇଟା 2 ଗୁଣନ 5 3 15, କେତେ ହେଲା? 15 ଦୁଣେ 30। ବର୍ତ୍ତମାନ ଏଠି ଦେଖିବି ସମାନ ହଉଛି କି ନାହିଁ। ଏ ଜାଗାରେ 2 ରଖିବି, ବି ଜାଗାରେ 3 ରଖିବି, 2 3 6, ସି ଜାଗାରେ ରଖିବି 5। ତାହେଲେ 6 ପଞ୍ଚା କେତେ ହଉଛି? 30 ହଉଛି ତ। ତାହେଲେ 30 30 ସମାନ ତ। ତାହେଲେ ମୋର ପୁଣି ପଳେଇ ଆଇଲା ନା ନାଇଁ କନକ୍ଲୁଜନ, ସାର କଥା, ନୀତି ଶିକ୍ଷା ଯାହା ବି କହିପାର, କଣ ପଳେଇ ଆଇଲା ପୁଣି ଯେ ଗୁଣନ ପ୍ରକ୍ରିୟା ବି ସହଯୋଗୀ ନିୟମକୁ ପାଳନ କରେ। ତାହେଲେ ଯୋଗ ପ୍ରକ୍ରିୟା ପାଳନ କଲା, ଏପଟେ ଗୁଣନ ପ୍ରକ୍ରିୟା ବି ପାଳନ କଲା, ସହଯୋଗୀ ନିୟମ ପାଳନ କରେ, ଏମିତି ଲେଖିଦେବ। ଠିକ ଅଛି। ତାହେଲେ ଯୋଗ ପ୍ରକ୍ରିୟା ପାଳନ କଲା, ଗୁଣନ ପ୍ରକ୍ରିୟା ପାଳନ କଲା। ବର୍ତ୍ତମାନ ଦେଖିବା ଯେ ବିୟୋଗ ପ୍ରକ୍ରିୟା ପାଳନ କରୁଛି ଆଉ ହରଣ ପ୍ରକ୍ରିୟା ପାଳନ କରୁଛି କି ନାହିଁ। ଠିକ ଅଛି। ତାହେଲେ ଏଯାଏଁ ଫାଷ୍ଟ ନୋଟ ଡାଉନ କର, ନୋଟ ଡାଉନ କର। ଠିକ ଅଛି, ଚାଲ। ବର୍ତ୍ତମାନ ଦେଖିବା ଯେ ବିୟୋଗ ପ୍ରକ୍ରିୟା ପାଳନ କରୁଛି ନା ନାହିଁ। ବିୟୋଗ ପ୍ରକ୍ରିୟାରେ ଦେଖିବ, ବିୟୋଗ ପ୍ରକ୍ରିୟାରେ ସେମିତି କଣ ହବ? A minus B, A minus B minus C ସମାନେ A minus B minus C। ଏଇଆ ମୋର ହବା ଦରକାର, ନିହାତି ରୂପେ ଏଇଟା ହବା ଦରକାର। ତାହେଲେ ମତେ ଦେଖ, ଏ ପାଇଁ କେତେ ଦେଇଛି? 2 ଫେଡ଼ାଣ ବି ମାଇନସ ସି ହଉଛି 3 ଫେଡ଼ାଣ 5। ଆଚ୍ଛା, 2 ଫେଡ଼ାଣ 3 ରୁ 5 ଗଲେ କେତେ? ମାଇନସ 2। ତାହେଲେ 2 ମାଇନସ ଅଫ ମାଇନସ 2 ମାନେ 2 ପ୍ଲସ 2 ସମାନ କେତେ ହେଲା? 4। ଏଠି ମୋର ଆନ୍ସର ବାହାରିଲା 4। ବର୍ତ୍ତମାନ ଦେଖିବି ଏଠି ଏ ଦେଇଛି 2, ବି ଦେଇଛି 3, 2 ମାଇନସ 3 ଫେଡ଼ାଣ 5। 2 ଫେଡ଼ାଣ 3 କେତେ ହେଲା? ମାଇନସ 1 ମାଇନସ 5 କେତେ ହେଇଯିବ? ମାଇନସ 6। ତାହେଲେ ଦେଖିଲୁ ଏଠି ମୋର ଆନ୍ସର 4 ବାହାରୁଛି, ଏଠି ମାଇନସ 6 ବାହାରୁଛି। ଦିଟାଙ୍କ ସମାନ ହଉଛି କି? କେବେ ବି ସମାନ ହଉଛି କି? ହଉନି। ତା ମାନେ ମୁଁ ଏଠି କଣ ଜାଣିଗଲି? ମତେ କନକ୍ଲୁଜନ ମିଳିଗଲା ଯେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମକୁ ପାଳନ କରେ ନାହିଁ, ବିୟୋଗ ପ୍ରକ୍ରିୟା ପାଳନ କରୁନି। ତା ମାନେ ଏଠି ଲେଖିବି ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଏଇଟା ମତେ ଜଣା ପଡିଗଲା। ଠିକ ଅଛି। ବର୍ତ୍ତମାନ ଆସି ମୁଁ କୋଉଠିକି ନା ହରଣ ପ୍ରକ୍ରିୟାକୁ ଯିବି। କୋଉ ପ୍ରକ୍ରିୟାକୁ ଯିବି? ହରଣ ପ୍ରକ୍ରିୟାକୁ ଯିବି। ହରଣ ପ୍ରକ୍ରିୟାରେ କଣ ବର୍ତ୍ତମାନ ଶିଖିବି ଦେଖ। ଏଇ ଜାଗାରେ ଖାଲି ମୁଁ ହରଣ ବସେଇଦେବି ନା ନାହିଁ କହ? ଏଇଆ କରିବି ତ ମୁଁ। ଠିକ ଅଛି। ତାହେଲେ 2 ହରଣ 2 ହରଣ ଇଏ 3 ବିଭକ୍ତ 5 ସମାନେ 2 ଗୁଣନ 5 ବିଭକ୍ତ 3। ତାମାନେ ମୋର ଆନ୍ସର ପଳେଇଲା 10 ବିଭକ୍ତ 3 ନା ନାହିଁ? ଏଇଆ କଲେ ତ 2 ହରଣ 3 ହରଣ 5 ମାନେ 3 ହରଣ 5ଟା ବ୍ରାକେଟ, 3 ହରଣ 5 3 ବିଭକ୍ତ 5 ଲେଖିବା ସେଇଆ ନା ନାହିଁ? ତାହେଲେ 2 ହରଣ 3 ବିଭକ୍ତ 5 ସମାନେ 2 ଗୁଣନ 5 ବିଭକ୍ତ 3। କାହିଁକି ନା ଯୋଉଟା ହରଣରେ ଲବ ଯୋଉଟା ଥିବ, ହର ଯୋଉଟା ଥିବ, ଗୁଣନ କଲେ ସେଟା ଉଲ୍ଟି ଯାଏ, ହଁ ନା ନାଇଁ? ବୁଝିପାରୁଛ? ତାହେଲେ 2 ଗୁଣନ 5 ବିଭକ୍ତ 3, 10 ବିଭକ୍ତ 3। ବର୍ତ୍ତମାନ ଏ ହରଣ ବି, ତ ଏଇଟା ଦେଖ, ଇଏ ତ ହବ ଏଠି। ତାହେଲେ 2 ହରଣ 3ଟା କଣ? 2 ବିଭକ୍ତ 3 ହରଣ 5 ଅଛି, ଗୁଣନ 1 ବାଇ 5 ହେଇଯିବ, ତାମାନେ 2 ବିଭକ୍ତ 15। ଦେଖିଲୁ, 10 ବିଭକ୍ତ 3 ଯୋଉଟା 2 ବିଭକ୍ତ 15 ସେଇଟା କି ହଉଛି କି? କେବେ ହଉନାହିଁ। ତା ମାନେ ମୁଁ ଏଠି ବି ଜାଣିଗଲି ଯେ ହରଣ ପ୍ରକ୍ରିୟା ମୋର ସହଯୋଗୀ ନିୟମକୁ ପାଳନ କରୁନାହିଁ। ତାହେଲେ ମୋର ହରଣ ପ୍ରକ୍ରିୟା ଏଇଟା ପୁରା। ତାମାନେ ମୁଁ ଜାଣିଲି କଣ ଆଜି କ୍ଲାସ ଭିତରେ? ଆଜିର କ୍ଲାସ ଓଭର ହେଲା, ଠିକ ଅଛି। ତାହେଲେ ମୁଁ ଜାଣିଲି କଣ? ଫାଷ୍ଟ ବଣ୍ଟନ ନିୟମ ପଢିଲି, 10ରେ ଭାଙ୍ଗିଲି, 20ରେ ଭାଙ୍ଗିଲି, ଫେଡ଼ିଲି, ମିଶେଇଲି, ଯାହା କଲି ମୋର ଆନ୍ସର ବାହାରିଲା। 18 ଥିଲେ ତାକୁ 20 ମାଇନସ୍ 2 କଲି, 12 ଥିଲେ ତାକୁ 10 ମିଶାଣ 2 କଲି, 13 ଥିଲେ 10 ମିଶାଣ 3 କଲି, 19 ଥିଲେ ସପୋଜ ମୁଁ 27 ଦେଇଥିବ, ତମେ କଣ କରିବ? 30 ଫେଡ଼ାଣ 3 କରିବ। 99 ଦେଇଥିବ, କଣ କରିବ? 100 ମାଇନସ୍ 1 କରିବ। ଏଇ ତ କଥା, ଠିକ ଅଛି। ଫାଷ୍ଟ ଜାଣିଗଲି ଯେ ବଣ୍ଟନ ନିୟମ କଣ। ବଣ୍ଟନ ନିୟମରୁ ଗଲି ମୁଁ ସହଯୋଗୀ ନିୟମ ପାଖକୁ, ଯେ ଏ ମିଶାଣ ବି ସମାନ ବି ମିଶାଣ ଏ ହେଲା ଦେଖିଲି, ଏ ଗୁଣନ ବି ସମାନ ବି ଗୁଣନ ଏ ହେଲା ଦେଖିଲି। ତାହେଲେ ମୋର ସହଯୋଗୀ ନିୟମ ଯୋଗ ଆଉ ଗୁଣନ ପ୍ରକ୍ରିୟା ପାଳନ କଲେ, କିନ୍ତୁ କୋଉ କଣ୍ଡିସନରେ ଫେଲ ହେଇଗଲା? ଯେ ବିୟୋଗ ପ୍ରକ୍ରିୟା ଆଉ ହରଣ ପ୍ରକ୍ରିୟାରେ ଫେଲ ହେଇଗଲା। ତାମାନେ ବିୟୋଗ ପ୍ରକ୍ରିୟା ମୋର କ୍ରମ ବିନିମୟ ନିୟମ ପାଳନ କଲାନି କି ହରଣ ପ୍ରକ୍ରିୟା ବି କ୍ରମ ବିନିମୟ ନିୟମ ପାଳନ କଲାନି। ଯୋଗ ଆଉ ଗୁଣନ କ୍ରମ ବିନିମୟ ନିୟମ ପାଳନ କରିଗଲେ। ତାପରେ ମୁଁ ଆସିଲି ସହଯୋଗୀ ନିୟମ ପାଖକୁ। ସହଯୋଗୀ ନିୟମରେ ବି ମୁଁ ଠିକ ସେୟା ଦେଖିଲି। ସହଯୋଗୀ ନିୟମରେ ତିନିଟା ରାଶି ଆସିଲେ, ଏ, ବି ଆଉ ସି। ତାଙ୍କ ଭିତରେ ବ୍ରାକେଟରେ ଆଗ କାମ କରିକି ମୁଁ କଲି, ଦେଖିଲି ଯେ ଯୋଗ ଆଉ ଗୁଣନ ସହଯୋଗୀ ନିୟମକୁ ପାଳନ କରୁଛନ୍ତି, କିନ୍ତୁ ବିୟୋଗ ଆଉ ହରଣ ସହଯୋଗୀ ନିୟମକୁ ପାଳନ କରୁନାହାନ୍ତି। ତାମାନେ ଏକା ଜିନିଷ, ଯିଏ କ୍ରମ ବିନିମୟ ନିୟମ ପାଳନ କରୁଛି ସିଏ ସହଯୋଗୀ ନିୟମ ପାଳନ କରୁଛି, ଯିଏ କ୍ରମ ବିନିମୟ ନିୟମକୁ ପାଳନ କରୁନି ସିଏ ବି ସହଯୋଗୀ ନିୟମକୁ ପାଳନ କରୁନି। ଠିକ ଅଛି? ତାହେଲେ ଏଇଆ ଜାଣିଲେ ବାସ୍ ଆଜିର ମୁଁ ମୋଟାମୋଟି କ୍ଲାସରେ ମୁଁ ତମେ ବାସ୍ ନୋଟ୍ ଡାଉନ୍ କର, ପୁରା କପି ନୂଆ ମାନେ ନେଇକି ବସ। ଆମେ ଡେଲି ଡେଲି ବି ପଢିବା ଷ୍ଟାର୍ଟ କରିବା, ଠିକ ଅଛି? କାହିଁକିନା ତମ ବୁକ୍ରେ ଯେତିକି ଅଛି, ମୁଁ ଫାଷ୍ଟ ଆଲଜେବ୍ରାକୁ ସାରିବି। ଫାଷ୍ଟ ମୁଁ ଆଲଜେବ୍ରାକୁ ସାରିବି, ତାପରେ ମୁଁ ଯିବି ଯାଇକି କୋଉଠିକି? ଜୋମେଟ୍ରିକୁ। ତେଣୁ ଫାଷ୍ଟ ମୁଁ ଆଲଜେବ୍ରାକୁ ସାରିବାକୁ ତମକୁ ପୁରା ଚେଷ୍ଟା କରିବି। ବୀଜଗଣିତ ପରିପ୍ରକାଶ ଅଭେଦ, ଚାପ୍ଟର ନମ୍ବର 3, ଏଇଟା ପୁରା ଦେଖିଦିଅ। ଏଇଟା ହିଁ ତମର ପଢା ହବ ନେକ୍ସଟ କ୍ଲାସରୁ। ଆଉ ଟିକେ ଡିଟେଲରେ ପଢା ହବ। କୋଶ୍ଚିନ୍ ନେଇକି ମୁଁ ଆସିବି, କୋଶ୍ଚିନ୍ କରିବା, ପଢିବା, କନସେପ୍ଟ ଶିଖିବା, ଗୋଟେ ଗୋଟେ ଏକ୍ସରସାଇଜକୁ ବି ସଲ୍ଭ କରିବା। ସବୁ କିଛି ତମକୁ ଏଇଠି ପୁରା ମିଳିଯିବ। ତେଣୁ ତମକୁ ଗଣିତ ପାଇଁ ଆଉ କୁଆଡେ ଯିବାର ଦରକାର ନାହିଁ, ହେଲା? ଆଉ ଦରକାର ପଡ଼ିବ ଯଦି ମଝିରେ ମଝିରେ କିଛି କିଛି ବିଜ୍ଞାନ ଟପିକ ବି ମୁଁ ପକେଇବାକୁ ଚେଷ୍ଟା କରିବି, କିନ୍ତୁ ଏଇଟା ଏବେ ଦ୍ୱାରା ହେଇନି। ତେଣୁ ତମେ ବାସ୍ ଗଣିତ ପ୍ରତି ଧ୍ୟାନ ଦିଅ, କାହିଁକିନା ଚ୍ୟାନେଲଟା ହେଉଛି ମ୍ୟାଥ୍ ଚ୍ୟାନେଲ, ଠିକ ଅଛି? ତା ପାଇଁ ମୁଁ ଏକ୍ସଟ୍ରା ଜିନିଷ ଆଣୁଛି, କାଳେ ତମର ବେନିଫିଟ୍ ହେଇଯିବ କି। ତେଣୁ ତମେ ତମ ଫିଡବ୍ୟାକ୍ ଜଣେଇବ ତଳେ କମେଣ୍ଟରେ କ'ଣ ହେଲା। ତାପରେ ଆମେ ଆମର ଆପ୍ରୋଚ୍ କରିବା ଷ୍ଟାର୍ଟ କରିବା, ଠିକ ଅଛି? ତାହେଲେ ରହୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। मेरा नाम है रितीश मोहंती। आप और हम दोनों मिलके मैथ्स में लाएंगे क्रांति। ଠିକ ଅଛି? ତାହେଲେ ବାଏ ବାଏ, ଟେକ୍ କେୟାର, ବନ୍ଦେ ମାତରମ୍।